All good morning. ଯେମିତି ଲାଷ୍ଟ ଭିଡ଼ିଓରେ ଦେଖିଥିଲେ, ଆମେ ଯାଇଛୁ ସେଭେନ୍ ଆଇଲ୍ୟାଣ୍ଡ ସନସେଟ୍ ଟୁର୍ରେ। ତ ଆମର ନେକ୍ସଟ ଷ୍ଟପ୍ ଥିଲା ସ୍ନର୍କଲିଂ। ଏଠି ସାଚି ସ୍ନର୍କଲିଂ କରୁଛନ୍ତି, ଫିଶ୍ ବି ପାଇଲେ, ଭାରି ଖୁସି ବି ହେଉଥିଲେ, କିନ୍ତୁ ମୁଁ ଡରି ଯାଇଥିଲି, ତ ମୁଁ କରିପାରିଲିନି। ତାପରେ ଆମେ ଖାଇଲୁ ୟମି ଥାଇ ଫ୍ରୁଟ୍ସ। ସେଇଟା ସବୁଠୁ ବେଷ୍ଟ ଲାଗେ ମୋତେ ଥାଇଲାଣ୍ଡରେ। ତାପରେ ନେକ୍ସଟ ଷ୍ଟପ୍ ଥିଲା ଅଗେନ୍ ସ୍ନର୍କଲିଂ, କିନ୍ତୁ ଆମେ କଲୁନି, ଆମେ ଫଟୋ ସେସନ୍ କଲୁ। ତ ଏଇଠି କିଛି ଫଟୋଜ୍ ମୁଁ ଛାଡ଼ିଛି ଆପଣମାନଙ୍କ ପାଇଁ, ମୋତେ କମେଣ୍ଟ ସେକ୍ସନରେ କହିବେ କେମିତି ଲାଗିଲା। ଦେନ୍ ଆମେ ଗଲୁ ଚିକେନ୍ ଆଇଲ୍ୟାଣ୍ଡ। ବାସ୍ ଦୂରରୁ ଦେଖିଲୁ, ଏମିତି କିଛି ୱାଓ ନଥିଲା। ତାପରେ ଆମେ ଦେଖିଲୁ ସନସେଟ୍। ଏଇଟା ହେଉଛି ସେ ଟୁର୍ର ସବୁଠୁ ବେଷ୍ଟ ପାର୍ଟ ମୋତେ ଲାଗିଲା, ଆଉ ତା ଭାଇବ୍ସ ବହୁତ ହି ଭଲ ଥିଲା। ସିନେରୀ ବହୁତ ସୁନ୍ଦର ଦେଖାହେଉଥିଲା, ଆପଣ ବି ଦେଖିପାରୁଥିବେ। ଦେନ୍ ଆମେ ଗଲୁ ଡିନର୍ ପାଇଁ। ଡିନର୍ ମୋ ହିସାବରେ ଏତେ କିଛି ୱାଓ ନଥିଲା, କିନ୍ତୁ ଆମେ ପେଟ ପୁରା ଖାଇଲୁ, କାହିଁକିନା ଦିନ ସାରା ଖାଇନଥିଲୁ। ଡିନର୍ ସରିଲା ପରେ ଆମେ ବ୍ୟାକ୍ କଲୁ ଆମ ହୋଟେଲକୁ। ବାସ୍ ଏମିତି କିଛି ରହିଥିଲା ଆମର ଏ ଦିନ। ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye.